ମୋର ଯାହା ଇଚ୍ଛା ସେଇଆ ହବ।
Nonsense, idiot, rascal, bloody fool.
ଏ, କଣ ଭାବୁଛୁ ତୁ?
କଣ?
ତୁ ଏ ଘରେ ରହିପାରିବୁନି। ତୋ ଭଳିଆ ଚାକରାଣୀ ଦରକାର ନାହିଁ। ଆଜି ମୋ ଜ୍ୱାଇଁ କି କର, ତୋ ଘରକୁ ଯା।
କିଛି କରିପାରିବନି।
ତମେ ଏଇ ଚାକରାଣୀଟା ସହିତ କଥା ହଉଛ?
ହଁ, ଚାକରାଣୀ।
ଭୋକରେ ପେଟଟା ପୁରା କୁକୁଡ଼ା ଚିଆଁ ଭଳିଆ କଣ କଣ କଲାଣି। ତମେ ମଟନ ବିରିୟାନୀ ଶୀଘ୍ର ଆଣିଲ, ପୁରା ଖାଇବି।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡି ରହିକି ଏଫା ମାରୁଛ ତ। କହିଲା କହିଲା ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋର ଭୋକ ଲାଗିଲାଣି। ଜାଣି ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରିଦେବ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ଫୁନୁ।
କେତେ କଥା କହିଲ, ତୁ କିଏ ବେ?
ଏ ଘରେ ମଟନ ବିରିୟାନୀ ଖାଇବୁ, ତମେ କିଏ ହୋ?
ହାଇ!
ଓ ଚଢି।
ସାମାନ୍ୟ ଚାକରାଣୀ ତୁ ମୋ ପୁଅକୁ ଏମିତି କଥା କହିବୁ?
ଭୁଲ, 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 ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ଯଦି ସୂର୍ଯ୍ୟ ପରାଗ ହାଣ୍ଡି ଛାଡ଼ ପାକ ନିଷେଧ। ତମେ ତିନି ଜଣ ଯାକ କଣ ମଟନ ବିରିୟାନୀ ଖାଇବ ବୋଲି ଜିଦି ଧରନି? ଇଏ ହେ, ସତକୁ ସତ ତମେ ତିନିଟା ଯାକ କଣ ହେତୁବାଦୀ?
ଆରେ ବାଙ୍ଗରା, ହେତୁବାଦୀ କଥା ଭୁଲି ଯା। ନା ଏ ବାଙ୍ଗରା, ତୁ କଣ ଜାଣିଛୁ? ନା ନା, ସାଇନ୍ସ ବିଷୟରେ ତୁ କଣ ଜାଣିଛୁ କହିଲୁ? ଭାଇ ଶୁଣୁ, ଆମ ସାଇନ୍ସ କହୁଛି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଅମାବାସ୍ୟା ଦିନ ଯଦି ଗୋଟାଏ ସରଳ ରେଖାରେ ଅତିକ୍ରମ କରନ୍ତି, ତାହେଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ। ଆମ ସାଇନ୍ସ କହୁଛି, ପୂର୍ଣ୍ଣମୀ ଦିନ ଯଦି ଗୋଟେ ସରଳ ରେଖା ଦେଇ ଅତିକ୍ରମ କରନ୍ତି, ତାହେଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ନା, ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ନା, ଆମ ସାଇନ୍ସ କହୁଛି।
ବ୍ରେକ୍, ବ୍ରେକ୍, ବିଗ ବ୍ରଦର, ସେଇଠି ବ୍ରେକ୍। ମୁଁ ମାନୁଛି ତମେ ବାପାଙ୍କର ବଡ ପୁଅ ବୋଲି ବାପା ତମକୁ ଅଧିକ ଗୁରୁତ୍ୱ ଦେଇ ସାଇନ୍ସ ପଢଉଥିବେ। ମତେ କିନ୍ତୁ ଆର୍ଟସ। ମତେ ଖାଲି ଗୋଟାଏ କଥା କୁହ ବିଗ ବ୍ରଦର।
କଣ?
ସାଇନ୍ସରେ ତମେ କଣ ପଢିଛ?
ତୁ ମତେ ପଚାରୁଛୁ?
ଆଇଏସସି ପଢୁଥିଲ, ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ବାଙ୍ଗରା, ତୋର ଏଇ ଗୋଟାଏ ମାତ୍ର ଖରାପ ଅଭ୍ୟାସ।
କଣ?
ସ୍ଥାନ, କାଳ, ପାତ୍ର ବାଛ ବିଚାର ନ କରି ସବୁ ସତ କହିଦଉ। ଏଇ ଭୁଲି ଯାଉଛୁ, ମୋ ସ୍ତ୍ରୀ ଏଠି ଠିଆ ହେଇ ସବୁ ଶୁଣୁଛି।
ଆରେ ଶୁଣନ୍ତୁ, ତାଙ୍କ ପାଠ କେତେ କି? ସିଏ ବା ମେଟ୍ରିକରେ ସାତ ଥର ପରୀକ୍ଷା ଦେଲା ପରେ ବି ପାସ୍ କରିପାରୁନାହାନ୍ତି।
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। କାହା କଥା କିଛି ଶୁଣିବି ନାହିଁ। ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି କରିଛ?
ହଁ।
ଆଚ୍ଛା, ରେଭେନ୍ସା ଭାଉଜ, ସ୍ପେଲ ଦି ୱାର୍ଡ ବିରିୟାନୀ।
ମାଝ କହିଦିଅ, କହିଦିଅ।
ବିରିୟାନୀ ତମେ ଯଦି ସ୍ପେଲିଂ କରିଦବ, ତମେ ଆଜି ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ବି ଯଦି ସ୍ପେଲିଂ କରିଦେବେ, ସିଏ ବି ଖାଇବେ। ବିଗ ବ୍ରଦର।
କଣ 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 କହୁଛୁ କହ?
ସ୍ପେଲ ଦି ୱାର୍ଡ ବିରିୟାନୀ।
ମତେ ପଚାରୁଛୁ? ନା ନା, ମତେ ପଚାରୁଛୁ? BRAN।
BR କେତେଟା ଏନେ?
ଶୁଣାଗଲାନି? BRNN।
ଏଇ, ଏଇ, ଏଇ। ଭୁଲ କହିଲ, ଭୁଲ କହିଲ।
ଠିକଟା କଣ କହୁନୁ?
BNRR।
କଣ କହୁଛୁ?
BNRR।
Rajabati ଭାଉଜ, ଇଆଡ଼େ କୁହ, କଣ କଣ?
BNRR।
ବାସ୍ ବେ, ରେଭେନ୍ସା ପିଜି।
ଏ ଦାଦା, ଏବେ ମଟନ।
ଆରେ ରେଭେନ୍ସା ପିଜି।
ବାପା ଲୋ ବାପା, କି ଇଂରାଜୀ ବା ତମର!
କଣ?
ଏ ତମ ସ୍ୱାମୀ ସ୍ତ୍ରୀ ଦିଟା ଯାକ ଜନ୍ମ ଓଡ଼ିଶାରେ ହେଇନି।
ଆଉ କୋଉଠି?
ପୁରା ଇଂଲଣ୍ଡରେ ହେଇଛି। ଆଉ ଇସ୍, କି ଯୋଡ଼ି! ଆଉ କି ଯୋଡ଼ି! ଇସ୍, ଅମିତାଭ ବଚ୍ଚନ ସାଙ୍ଗରେ ଜୟା ବଚ୍ଚନ। କାମ କରିବି।
ବାବା, ୟା କଥା ତମେ ମାନେ ଜମା ଶୁଣ।
କଥା କେବେ ଧରେ।
ଶୀଘ୍ର ମଟନ ବିରିୟାନୀ କର, ଆସ।
ଏ, ସେଇଠି ଛିଡା ହୁଅ। ଆଜି ଭଳି ଦିନ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଏ ଦୁନିଆରେ ଠାକୁର ଫାକୁର କେହି ନାହାନ୍ତି, ପୂଜା ହୁଏ କେମିତି?
କଣ ହେଲା? ଠାକୁର ପାଖ କେହି ନାହାନ୍ତି?
କେହି ପରା କେହି ନାହାନ୍ତି। ସେ ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଭୁଲ କହିଲୁ, ଭୁଲ କହିଲୁ। ଇଏ ନାସ୍ତିକ ନୁହଁ ଲୋ, ଇଏ ଦିଟା ଯାକ ହଉଛନ୍ତି ହେତୁବାଦୀ, ଇଏ ବୁଢା ସନ୍ତ୍ରାସବାଦୀ।
ଏ ତୁ ଯାହା କହୁଛୁ କହୁଥା, ଆମର ଆଜି 1 ଲକ୍ଷ ମଟନ ବିରିୟାନୀ ହବ, ପରିବାର ସାରା ସମସ୍ତେ ଖାଇବେ।
ପ୍ରବଳ ଭୋକ।
ତମେ ସ୍ୱାମୀ ସ୍ତ୍ରୀ ଚାଲ, ବିରିୟାନୀ ରାନ୍ଧିବ, ମୁଁ ମଟନ ଧରିକି ଯାଉଛି।
ସେଇଠି ଛିଡା ହୁଅ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ। କଣ କରିବି? ଯାଉଛି, ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳେଇ ଦେବି। ରହଲ ମାଇକିନା, ତମ ଦଉ।
ରହିଯା, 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 ରହିଯା। ଏ ବିଲେଇ, ଏଠିକି ଆସ।
ଏଠିକି ଆ।
ଏଠିକି ଆସ।
ମିଆଁ, ଏଠିକି ଆ।
ଶୁଣୁ, ଗୋବର ଆଣିବା କିଛି ଦରକାର ନାହିଁ। ମୁଁ ଯାହା କହୁଛି ସେଇଆ କର।
କଣ କରିବି?
ତୁ ଏଠି ଝାଡ଼ା ବସ। ତୁ ଏଠି ଝାଡ଼ା ବସ। ତ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଜୁଳା ଆଞ୍ଜୁଳା କରି ଏମାନଙ୍କ ଦେହ।
ଓହୋ, କଣ ଚାଲିଛି ଏଠି?
ଓ।